ଆଜି ହେଉଛି ଆଷାଢ଼ୀ ପର୍ବ। ଏନେଇ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ତାରିଣୀ ମନ୍ଦିର। ଏଥିପାଇଁ ପ୍ରଚଳିତ ପ୍ରଥା ଅନୁଯାୟୀ ମା ତାରିଣୀ ମନ୍ଦିର ଓ ଦୁଆରଶୁଣୀ ମନ୍ଦିର ଦିନବେଳା ସମ୍ପୂର୍ଣ୍ଣ ବନ୍ଦ ରହିବ। ସନ୍ଧ୍ୟା 7 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସମସ୍ତ ପୂଜାର୍ଚ୍ଚନା ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେବା ସହ ଭକ୍ତମାନେ ମା ତାରିଣୀଙ୍କର ସୁନାବେଶ ଦର୍ଶନ ଲାଭ କରିପାରିବେ। ଏହା ସହ ରାତି 12ଟା ପରେ ମା ତାରିଣୀଙ୍କର ଏକ ନିଶି ପୂଜା ଅନୁଷ୍ଠିତ ହୋଇଥାଏ। ବିଶ୍ୱାସ ରହିଛି, ଭକ୍ତ ଓ ସମାଜର କଲ୍ୟାଣ ପାଇଁ ମା ତାରିଣୀ ଗୋଟିଏ ଦିନ ଉପବାସ ରହିଥାନ୍ତି।
ଆଷାଢ଼ୀ ପର୍ବ ମାନେ ରହେ, ଯେଉଁଟାକି ବର୍ଷ ବର୍ଷକୁ ମାନେ ଶେଷ ଗୋଟେ ଗୁରୁବାର ପଡ଼େ। ସେ ଗୁରୁବାରରେ ସେଟା ମା ତାରିଣୀ ମାନେ ଜଗତର କଲ୍ୟାଣ ପାଇଁ ସେ ଦିନଟା ଉପବାସରେ ରହନ୍ତି। ତ ସେଇଥିପାଇଁ ତାଙ୍କର ଦିନସାରା ମନ୍ଦିରଟା ବନ୍ଦ ରହେ।
ମାଙ୍କର ପବିତ୍ର ଆଷାଢ଼ୀ ପର୍ବ, ଇଏ ନିଷ୍ଠା ପୂଜା ଅଛି। ସାରା ଜଗତ ପାଇଁ ମା ଆଜି ବ୍ରତ ପାଳନ କରନ୍ତି। ଜଗତର ସମସ୍ତ ଲୋକମାନେ ଠାକୁରଙ୍କୁ ଦର୍ଶନ କରିବା, ପୂଜା କରିବା ପାଇଁ ଉପାସ ରହିକି ଯାଆନ୍ତି, କିନ୍ତୁ ଜଗତର ମଙ୍ଗଳ କାମନା ପାଇଁ ମା ଆଜି ନିଜେ ଉପବାସ ରହିଛନ୍ତି।